ଜୟ ଜଗନ୍ନାଥ କ୍ଲବର ମୁଁ ଜଣେ ସଦସ୍ୟ।
କ'ଣ କହିବା ଯେଉଁ
କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଆଜି ଜୟ ଜଗନ୍ନାଥ କ୍ଲବ୍ 20 ବର୍ଷରେ ପଦାର୍ପଣ କରିଛି। ମେନଲି ଆମର ଯେଉଁ ମ୍ୟୁନିସିପାଲିଟିର ଭାଇ ଭଉଣୀମାନେ ଅଛନ୍ତି, କର୍ମଚାରୀ ଭାଇମାନେ ଅଛନ୍ତି, ଶିଶିର ଭାଇ, ଦିଲୁ ଭାଇ ଅଛନ୍ତି, ତାଙ୍କ ସହାୟତାରେ ଆମେ ବହୁତ କିଛି ସାହାଯ୍ୟ ପାଉଛୁ। ମେନ୍ ହେଲା ବହୁତ ଖୁସି ଲାଗୁଛି ଯେ ତାଙ୍କରିମାନଙ୍କ ସାହାଯ୍ୟରେ ଆମେ ଆଜି ଏଠି ପହଞ୍ଚିଛୁ।
ମନକୁ କେମିତି ଆସିଲା ଏଇ ଯେଉଁ?
ସଫାସଫି ହେଉ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆମର ପରିବେଶ ରହୁଛି। ଏ ୱାର୍ଡ଼ର ଯେତେ ପୂଜା ହେଉଛି, ସବୁଆଡ଼େ ତାଙ୍କ ସାହାଯ୍ୟରେ ବିନା କିଛି ହେଇପାରିବ ନାହିଁ। ଆମେ ଆଜି ଗୋଟେ କାଲି ରାତିରେ ସ୍ଥିର କରିଥିଲୁ ଯେ ସଦସ୍ୟମାନେ ଜୟ ଜଗନ୍ନାଥ କ୍ଲବର ଯେ ଆମର ମ୍ୟୁନିସିପାଲିଟି ଭାଇ ଆମର ଯେଉଁ ଅଛନ୍ତି ଦିଲୁ ଭାଇ, ଶିଶିର ଭାଇଙ୍କୁ ଡାକିକି ତାଙ୍କର ଯେଉଁ କର୍ମଚାରୀ ବୃନ୍ଦଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସିଏମ୍ସି ଜାଗୃତିର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କୁ ଆମେ ଆଜି ସକାଳୁ ସମ୍ବର୍ଦ୍ଧିତ କଲୁ। ବହୁତ ଖୁସି ଲାଗିଲା ଆମେ କଲୁ। ସେମାନେ ବି ସମ୍ବର୍ଦ୍ଧିତ ହେଇକି ସିଏ ବି ବହୁତ ଖୁସି ଅନୁଭବ କରିଛନ୍ତି। ତ ଏଇଟା ବହୁତ ଭଲ ଲାଗିଲା ଆମକୁ। ଯୁବପିଢ଼ିଙ୍କୁ ବି ଆମେ କହୁଛୁ ଯେ ସେମାନଙ୍କୁ ସମସ୍ତେ ଗୋଟେ କୋଅପରେଟିଭ୍ କରନ୍ତୁ, ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ଆଉ ମେନଲି ହେଲା ସଫାସଫି, ପରିବେଶ ସଫା ରହିଲେ ଜଗତ ହସିବ। ତେଣୁ ଯୁବପିଢ଼ିଙ୍କୁ ଏହା ଆହ୍ୱାନ ଦେଉଛୁ ଯେ ଆମର ଯେଉଁ 7 ତାରିଖରେ ଆମେ ଭସାଣି ରଖିଛୁ ଡିଜେ ମୁକ୍ତ କରିବା ପାଇଁ, ନିଶାରୁ ଦୂରେଇ ରୁହନ୍ତୁ, ପ୍ଲାଷ୍ଟିକକୁ ମେନଲି ବନ୍ଦ କରନ୍ତୁ, ବର୍ଜନ କରନ୍ତୁ ଆଉ ପରିବେଶକୁ ସୁରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବାସ୍, ଜୟ ଜଗନ୍ନାଥ। ବିମଳଚନ୍ଦ୍ର ବେହେରା, ଜୟ ଜଗନ୍ନାଥ କ୍ଲବର ମୁଁ ଜଣେ ସଦସ୍ୟ। ଆଜି ଜୟ ଜଗନ୍ନାଥ କ୍ଲବ୍ 20 ବର୍ଷରେ ପଦାର୍ପଣ କରିଛି। ମେନଲି ଆମର ଯେଉଁ ମ୍ୟୁନିସିପାଲିଟିର ଭାଇ ଭଉଣୀମାନେ ଅଛନ୍ତି, କର୍ମଚାରୀ ଭାଇମାନେ ଅଛନ୍ତି, ଶିଶିର ଭାଇ, ଦିଲୁ ଭାଇ ଅଛନ୍ତି, ତାଙ୍କ ସହାୟତାରେ ଆମେ ବହୁତ କିଛି ସାହାଯ୍ୟ ପାଉଛୁ। ମେନ୍ ହେଲା ବହୁତ ଖୁସି ଲାଗୁଛି ଯେ ତାଙ୍କରିମାନଙ୍କ ସାହାଯ୍ୟରେ ଆମେ ଆଜି ଏଠି ପହଞ୍ଚିଛୁ।
ମନକୁ କେମିତି ଆସିଲା ଏଇ ଯେଉଁ?
ସଫାସଫି ହେଉ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆମର ପରିବେଶ ରହୁଛି। ଏ ୱାର୍ଡ଼ର ଯେତେ ପୂଜା ହେଉଛି, ସବୁଆଡ଼େ ତାଙ୍କ ସାହାଯ୍ୟରେ ବିନା କିଛି ହେଇପାରିବ ନାହିଁ। ଆମେ ଆଜି ଗୋଟେ କାଲି ରାତିରେ ସ୍ଥିର କରିଥିଲୁ ଯେ ସଦସ୍ୟମାନେ ଜୟ ଜଗନ୍ନାଥ କ୍ଲବର ଯେ ଆମର ମ୍ୟୁନିସିପାଲିଟି ଭାଇ ଆମର ଯେଉଁ ଅଛନ୍ତି ଦିଲୁ ଭାଇ, ଶିଶିର ଭାଇଙ୍କୁ ଡାକିକି ତାଙ୍କର ଯେଉଁ କର୍ମଚାରୀ ବୃନ୍ଦଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସିଏମ୍ସି ଜାଗୃତିର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କୁ ଆମେ ଆଜି ସକାଳୁ ସମ୍ବର୍ଦ୍ଧିତ କଲୁ। ବହୁତ ଖୁସି ଲାଗିଲା ଆମେ କଲୁ। ସେମାନେ ବି ସମ୍ବର୍ଦ୍ଧିତ ହେଇକି ସିଏ ବି ବହୁତ ଖୁସି ଅନୁଭବ କରିଛନ୍ତି। ତ ଏଇଟା ବହୁତ ଭଲ ଲାଗିଲା ଆମକୁ। ଯୁବପିଢ଼ିଙ୍କୁ ବି ଆମେ କହୁଛୁ ଯେ ସେମାନଙ୍କୁ ସମସ୍ତେ ଗୋଟେ କୋଅପରେଟିଭ୍ କରନ୍ତୁ, ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ଆଉ ମେନଲି ହେଲା ସଫାସଫି, ପରିବେଶ ସଫା ରହିଲେ ଜଗତ ହସିବ। ତେଣୁ ଯୁବପିଢ଼ିଙ୍କୁ ଏହା ଆହ୍ୱାନ ଦେଉଛୁ ଯେ ଆମର ଯେଉଁ 7 ତାରିଖରେ ଆମେ ଭସାଣି ରଖିଛୁ ଡିଜେ ମୁକ୍ତ କରିବା ପାଇଁ, ନିଶାରୁ ଦୂରେଇ ରୁହନ୍ତୁ, ପ୍ଲାଷ୍ଟିକକୁ ମେନଲି ବନ୍ଦ କରନ୍ତୁ, ବର୍ଜନ କରନ୍ତୁ ଆଉ ପରିବେଶକୁ ସୁରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବାସ୍, ଜୟ ଜଗନ୍ନାଥ।
ଦେବାଶିଷ ଶତପଥୀ, 50 ନମ୍ବର ୱାର୍ଡ଼ର ସୁପରଭାଇଜର। ଆଜି ବହୁତ ଖୁସି ଲାଗିଲା। ଆମେ ଏତେ ଦିନ କାମ କରିବା ଭିତରେ କେଉଁ କ୍ଲବ୍ ଆମକୁ ଡାକି ସମ୍ବର୍ଦ୍ଧିତ କରିନଥିଲେ। ଯାହା ହଉ, ଆମ ସାନ ଭାଇ ଜୟ ଜଗନ୍ନାଥ କ୍ଲବ୍ର ପ୍ରେସିଡେଣ୍ଟ କୁନୁ, ସିଏ ଆମକୁ ଡାକିଲେ। ଆଜି ଆମ ସୁଇପରମାନଙ୍କୁ, ଆମକୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆମକୁ ବହୁତ ଖୁସି ଲାଗିଲା ଆଜି। ଯାହା ହଉ, ଆମେ ସମ୍ବର୍ଦ୍ଧିତ ହେଲୁ ଆଉ ଆମ ପିଲାମାନଙ୍କୁ ବି ସମ୍ବର୍ଦ୍ଧିତ କଲେ। ସେମାନେ ସଫା ସଫି ଯେଉଁ କାମ ହେଉଛି, ସେମାନେ ବି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ସବୁ କ୍ଲବ୍ମାନଙ୍କୁ ଆମେ ଯାଉଛୁ ଆଉ ଏତେ ବଡ଼ ଏରିଆରେ ପୂଜା ହେଉଛି, ମାନେ ଏତେ ବଡ଼ ଶୃଙ୍ଖଳିତ ଭାବରେ ପୂଜା ହେଉଛି, ସେଥିପାଇଁ ଆମେ ବହୁତ ଖୁସି।
ଠିକ୍।